ଚାଷୀ ମୁଣ୍ଡରେ ଚଡ଼କ, ଫସଲରେ ଜଉ ପୋକ, ନଷ୍ଟ ହେବା ପାଇଁ ବସିଲାଣି ଏକର ଏକର ଧାନ ଫସଲ। ପିପିଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ଚିନ୍ତାରେ ଚାଷୀ। ସେପଟେ ସୁରକ୍ଷିତ ଅମଳ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ କହିଲେ କୃଷି ଅଧିକାରୀ। ଚର୍ଚ୍ଚାରେ ବରଗଡ଼ ଜଗନ୍ନାଥନଗର ଜଟାଧାରୀ ପ୍ରଧାନ। 18,000 ଟଙ୍କାରେ ତିଆରି କରିଛନ୍ତି ନିଆରା ବ୍ୟାଟେରୀ ସାଇକେଲ। ଥରେ ଚାର୍ଜ କଲେ ଗଡ଼ିପାରିବ 30 କିଲୋମିଟର। ଆଗକୁ ଅଧିକ ବ୍ୟାଟେରୀ ସାଇକେଲ ତିଆରି କରିବା ନେଇ ଲକ୍ଷ୍ୟ। କଳାହାଣ୍ଡି ଜିଲ୍ଲାର ଗର୍ବ ଆଉ ଗୌରବର ପ୍ରତୀକ ଘୁମୁରା। ଅଧିକ ଲୋକାଭିମୁଖୀ ପାଇଁ ସରକାରଙ୍କ ପ୍ରୟାସ। ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଉଦ୍ୟମ। ଖୋଲିଲା ଘୁମୁରା ଏକାଡେମୀ ଏବଂ ଘୁମୁରା ପ୍ରଶିକ୍ଷଣ କେନ୍ଦ୍ର। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ପାଣିପାଗ ବିଭାଗ କହିଲା, ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ପହିଲା ବେଳକୁ ନେବ ବାତ୍ୟାର ରୂପ। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ମୁହାଁ ହେବା ସମ୍ଭାବନା। ବାତ୍ୟାର ଗତିପଥ ନେଇ ଏଯାଏଁ ସ୍ପଷ୍ଟ ହୋଇନି ଚିତ୍ର। ଏବଂ ଆଜିଠୁ ଐତିହାସିକ କଟକ ବାଲିଯାତ୍ରା। ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ପୂର୍ବ ଭାରତର ସର୍ବବୃହତ ବାଣିଜ୍ୟ ମେଳା। କୋଟି କୋଟି ଟଙ୍କାର ହେବ କିଣାବିକା। 1200ରୁ ଅଧିକ ଷ୍ଟଲ୍। ବୁଲାବୁଲି ସହିତ ଦୋଳି ଖେଳ, ଖାଇବା ପିଇବା ଓ ସାଂସ୍କୃତିକ ସନ୍ଧ୍ୟାର ମଜା ଉଠାଇବେ ଦର୍ଶକ।